କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ସରକାରୀ ଦେଶୀ ମଦ ଦୋକାନ ନ କରିବା ପାଇଁ ଦାବି। ବନ୍ଧୁଗାଁ ବ୍ଲକରେ ଆଜି ଜାତୀୟ କଂଗ୍ରେସ ପାର୍ଟିରୁ ପ୍ରେସ୍ ମିଟିଂ ଆୟୋଜନ କରିଥିଲେ। କଂଗ୍ରେସ ବ୍ଲକ ସଭାପତି ଶ୍ରୀ ଡି.ଏନ୍. କେଟି ଓ ଏମ୍ପି ପ୍ରତିନିଧି ଶ୍ରୀ ଲକ୍ଷ୍ମଣ ଖଲାସା, ସମ୍ପାଦକ ଶ୍ରୀନିବାସ ପଟ୍ଟନାୟକ ଏବଂ ଆଲମଣ୍ଡା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କାହ୍ନା ରନାଲୁ ଓ କପଲଡ଼ା ପଞ୍ଚାୟତ ସରପଞ୍ଚ ଶ୍ରୀ ଗୁମ୍ଫା କ୍ରାଡକ ଏବଂ କିଛି ବରିଷ୍ଠ କର୍ମୀ ଉପସ୍ଥିତ ରହି ବନ୍ଧୁଗାଁ ବ୍ଲକରେ ସରକାରୀ ମଦ ଦୋକାନ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ହୋଇଛି। ତେଣୁ ସେହି ବିଷୟରେ କଂଗ୍ରେସ ପାର୍ଟି ତରଫରୁ ଆଜି ପ୍ରେସ୍ ମିଟ୍ରେ ଏହି ବ୍ଲକରେ ସରକାରୀ ଦେଶୀ ମଦ ଦୋକାନ ନ କରିବା ପାଇଁ ଆଜି ବନ୍ଧୁଗାଁ ବ୍ଲକର ଜନସାଧାରଣଙ୍କୁ ଏକାଠି ହୋଇ ଲଢ଼ିବା ପାଇଁ ପ୍ରେସ୍ ମିଟ୍ କରାଯାଇଥିଲା। କାରଣ ଆମ ବନ୍ଧୁଗାଁ ବ୍ଲକ ଏକ ଆର୍ଦ୍ର ଓ ଆଦିବାସୀ ସୀମାନ୍ତ ବର୍ଡ଼ର ବ୍ଲକଟି। ଏହି ବ୍ଲକରେ ବେଶୀ ଆଦିବାସୀ ଓ ହରିଜନମାନେ ବସବାସ କରନ୍ତି। ଏଣୁ ଏଠାରେ ସରକାରୀ ଦେଶୀ ମଦ ଦୋକାନ ହେଲେ ଏଠିକା ଲୋକମାନେ ମଦ ପିଇ ମରିଯିବେ, କେତେ ଫ୍ୟାମିଲି ନଷ୍ଟ ହୋଇଯିବ। ଏଣୁ ଏହି ସରକାରୀ ଦେଶୀ ମଦକୁ ଆମେ ମିଶିକରି ରୋକେଇ ଦେବା ପାଇଁ ବନ୍ଧୁଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଏକତ୍ରିତ ହୋଇ ଲଢ଼ିବା ଦରକାର ବୋଲି କହିଥିଲେ ଏବଂ କିଛି ଦିନ ତଳେ କୋରାପୁଟ ଜିଲ୍ଲାପାଳଙ୍କୁ ମଧ୍ୟ ଦେଖା କରି ଏକ ସ୍ମାରକପତ୍ର ଦେଇଥିଲେ। ଯଦି ଆମ ବ୍ଲକରେ ସରକାରୀ ଦେଶୀ ମଦ ଦୋକାନ ଖୋଲିବ, ତାହେଲେ ଆଗାମୀ ଦିନରେ ଆମ ଅଞ୍ଚଳରେ ସମସ୍ତ ଜନସାଧାରଣ ସମସ୍ତେ ବିରାଟକାୟ ରୂପ ନେଇ ଜନ ଆନ୍ଦୋଳନ କରାଯିବ। କୋରାପୁଟ ବନ୍ଧୁଗାଁରୁ ବିଜୟ ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।